ଆଜି ଦେଖିବା ପରୀକ୍ଷା ଦର୍ପଣର ସମ୍ଭାବ୍ୟତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। 1 ନମ୍ବର କ୍ୱେଶ୍ଚନ୍ କହିଲା, ଗୋଟିଏ ମୁଦ୍ରାକୁ 4 ଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଗୋଟିଏ ମୁଦ୍ରାର ପାର୍ଶ୍ୱ ସଂଖ୍ୟା ହେଉଛି 2ଟି ଏବଂ ଟସ୍ ସଂଖ୍ୟା ଯଦି ଆମେ ଏନ୍ ଧରିବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ଟା ଆସିବ କେତେ ନା 2 to the power n, ଯେଉଁଠିକି 2ଟା ହେଉଛି ତାର ପାର୍ଶ୍ୱ ସଂଖ୍ୟା, ଏନ୍ଟା ହେଉଛି ଟସ୍ କରିବା ସଂଖ୍ୟା। ତାହେଲେ ଏଠି ଆମେ କେତେଥର ଟସ୍ କରୁଛେ ନା 4 ଥର ଆମେ ଟସ୍ କରୁଛେ। ଏଠାରେ ମୁଦ୍ରାର ପାର୍ଶ୍ୱ ସଂଖ୍ୟା 2, ଟସ୍ ସଂଖ୍ୟା ହେଲା କେତେ 4, ତାହେଲେ 2ର ଘାତ 4 ସମାନ କେତେ ହେଲା ନା 16। ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ 2ଟି ଏଚ୍, ଅତି କମ୍ରେ 2ଟି ଏଚ୍ ମାନେ ଆମର ତିନୋଟି ମୁଦ୍ରା ଟସ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ଉପାଦାନମାନଙ୍କରେ 2ଟା ଏଚ୍ରୁ ତୁମେ ଆଉ କମିପାରିବ ନାହିଁ, କିନ୍ତୁ ବଢ଼ିପାରିବ। ତାହେଲେ ଦେଖ, ତିନୋଟି ମୁଦ୍ରା ଟସ୍ରେ ତାହେଲେ ଉପାଦାନ ଗୁଡ଼ିକ କ'ଣ ଆଗେ ଲେଖିଦେବା। ଦେଖ, ଏଠି ତିନୋଟି ମୁଦ୍ରାକୁ ଯେଉଁ ଆମେ ଟସ୍ କଲେ ତାର ତାହେଲେ ସାମ୍ପଲ୍ ସ୍ପେସ୍ରୁ ଆମେ କ'ଣ ପାଇଲେ? H H H, H H T, H T H, H T T, T H T, T T H, T H H ଆଉ ଟି ଟି ଟି। ତାହେଲେ ବର୍ତ୍ତମାନ ଯଦି ଆମେ ସାମ୍ପଲ୍ ସ୍ପେସ୍ ଲେଖିବା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କେତେଟା ନା 8ଟା। ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେଲା? 8। ସେ କହିଛି ଦେଖ ଅତି କମ୍ରେ 2ଟି ଏଚ୍, ତାହେଲେ 2ଟି ଏଚ୍ ବାଲା ଆଗେ ଉପାଦାନ ଦେଖ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ଅତି କମ୍ କହିଛି ମାନେ ଆମେ କମିପାରିବାନି କିନ୍ତୁ ବଢ଼ିପାରିବା। ତାହେଲେ ଉପାଦାନରେ 2ଟି ଏଚ୍ରୁ ଆମେ ଆହୁରି ବଢ଼ିବା, ତାହେଲେ 2ଟି ଏଚ୍ରୁ ବଢ଼ିଲେ ତାହେଲେ କେତେଟା ଆସିବ ନା 3ଟା ଏଚ୍। ତାହେଲେ ଏଇଟା ତାହେଲେ ଇଏ ଏଇଠି ଆଉ ଗୋଟେ ଉପାଦାନ କିଏ ଗଲା ନା ଏଚ୍ ଏଚ୍ ଏଚ୍। ତାହେଲେ ଏଠି ଟୋଟାଲ୍ ଉପାଦାନ କେତେଟା ହେଇଗଲା ନା 4ଟା। ତାହେଲେ ସମ୍ଭାବ୍ୟତା କେତେ ହେବ ନା 4/8 is equal to 1/2। ମନେ ରଖିବ, ଯେତେବେଳେ ଅତି କମ୍ କଥା କହିବ ଦତ୍ତ ତଥ୍ୟଠାରୁ ଆଉ କମିପାରିବନି କିନ୍ତୁ ତୁମେ ବଢ଼ିପାରିବ। ଯଦି ଅତି ବେଶୀ କଥା କହିବ, ଯେଉଁ ତଥ୍ୟ ଦିଆଯାଇଛି ଆମେ ତାଠାରୁ ଆଉ ବଢ଼ିପାରିବାନି କିନ୍ତୁ କମିପାରିବା। ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ କହିଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7। ଦେଖ, ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ଟା ଆମର କିଏ ହେଉଛି ରେ ନା 1 2 3 4 5 6। ତାହେଲେ ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ ହେଲା? 6। ସେ କହିଛି ଫଳ 7ରୁ କମ୍, ତାହେଲେ 7ରୁ କମ୍ ମାନେ ଆମର ଇଭେଣ୍ଟଟା ବି ଏଠି କିଏ ଆସିବ ନା ଇଭେଣ୍ଟଟା ବି ତୁମର ଏଠି କିଏ କିଏ ଆସିବ ନା 1 2 3 4 5 6। ତାହେଲେ 7ରୁ କମ୍ ଉପାଦାନ ମଧ୍ୟ ଏତିକି। ତାହେଲେ ଆମର ଏଠି ଇଭେଣ୍ଟଟା ବି କେତେଟା ଆସିଲା ନା 6ଟା। ତାହେଲେ ତାର ସମ୍ଭାବ୍ୟତା କେତେ ହେବ ନା P E is equal to year cardinality by ଏସ୍ର କାର୍ଡ଼ିନାଲିଟି, ତାହେଲେ 6/6 is equal to କେତେ ହେଲା ନା 1। 4 ନମ୍ବର କହିଲା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ହେଡ଼୍ ଆସିଲା, ତାହେଲେ ହେଡ଼୍ର ବାରମ୍ବାରତା ତାହେଲେ କେତେ ହେଲା ନା ହେଡ଼୍ର ବାରମ୍ବାରତା ହେଲା କେତେ ନା 11 ଥର। ତାହେଲେ ଟେଲ୍ର ବାରମ୍ବାରତା ତାହେଲେ କେତେ ଆସିବ? ତାହେଲେ ମୋଟ ଟସ୍ଟା କେତେ ନା 30, ତାହେଲେ 30 ମାଇନସ୍ 11 ସମାନ କେତେ ହେଲା ନା 19 ଥର। ତାହେଲେ ଟେଲ୍ ତାହେଲେ ଆମର 19 ଥର ଆସିଛି। ମୋଟ ପରୀକ୍ଷଣଟା ତାହେଲେ କେତେ ନା 30। ତାହେଲେ ପି ଟି is equal ତାହେଲେ କେତେ ହେବ ନା ଟେଲ୍ର ବାରମ୍ବାରତା ବିଭକ୍ତକ ମୋଟ ପରୀକ୍ଷଣ। ତାହେଲେ ଟେଲ୍ର ବାରମ୍ବାରତା କେତେ 19 ବିଭକ୍ତକ ମୋଟ ପରୀକ୍ଷଣଟା କେତେ 30, ତାହେଲେ 19/30। 5 ନମ୍ବର କହିଲା, ଗୋଟିଏ ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଇଂରାଜୀ ବର୍ଣ୍ଣମାଳାରେ ଆମେ ଯଦି ଏଠି ସାମ୍ପଲ୍ ସ୍ପେସ୍ ବାହାର କରିବା, ତାହେଲେ ଇଏ ଏରୁ ଯିବ ଜେଡ଼୍ ପର୍ଯ୍ୟନ୍ତ, ତାହେଲେ ଅର୍ଥାତ୍ ଏସ୍ର କାର୍ଡ଼ିନାଲିଟି ତାହେଲେ ଏଠି କେତେ ଆସିଯିବ ନା 26। ତାହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ତାହେଲେ କହିଲା ମାନେ ତାହେଲେ ଇଭେଣ୍ଟଟା ତାହେଲେ କିଏ ଆସିଲା ନା ଏ ଇ I O U. ତାହେଲେ ଇଭେଣ୍ଟ ତାହେଲେ ଏଠି କେତେଟା ହେଇଗଲା ନା 5ଟା। ତାହେଲେ ସମ୍ଭାବ୍ୟତା P E is equal to year cardinality by ଏସ୍ର କାର୍ଡ଼ିନାଲିଟି କେତେ ହେବ ତାହେଲେ ନା 5/26। 6 ନମ୍ବର, ମ୍ୟାଥମେଟିକ୍ସରୁ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବା। ତାହେଲେ ଏଠି ଏ ଦେଖିବା କେତେ ଥର ଅଛି, ଥରେ ଦୁଇଥର। ତାହେଲେ ଇଭେଣ୍ଟ ତାହେଲେ ଏଇଟା ତାହେଲେ କେତେ ହେଲା 2 ବିଭକ୍ତକ ଏଠି ମୋଟ ଉପାଦାନ ଗଣିଦିଅ 1 2 3 4 5 6 7 8 9 10 11। ତାହେଲେ ଆମର ସମ୍ଭାବ୍ୟତା କେତେ ଆସିବ ନା 2/11। 7 ନମ୍ବର କହିଲା, ପି ଏ ଯଦି ତୁମର ହେଲା 2/3, ତାହେଲେ ପି ଏ ଡ୍ୟାସ୍ଟା କେତେ? ଗୋଟେ ଘଟଣା ଓ ତା'ର ପରିପୂରକ ଘଟଣାଟା ମିଶିକି କେତେ ହୁଏ ନା 1। ତାହେଲେ P A plus P A dash is equal to 1।
ତାହେଲେ P A dash is equal ତାହେଲେ କେତେ ହେଇଯିବ ନା P A dash is equal to 1 minus P A। ତାହେଲେ ଏଇଟା କେତେ ହେବ ନା 1 minus 2 by 3 is equal to ଏଇଟା କେତେ ଆସିବ ନା 1/3। ସିଧାସଳଖ ଏଇଭଳିଆ ଯଦି ପ୍ରଶ୍ନ ପଡ଼ିଥିବ, ସବୁବେଳେ ପାଇଁ କ'ଣ କରିବ? କିଛି ଏଠି କରିବାର ନାହିଁ। ଏଠି ଯେଉଁ ଲବଟା ଯେତିକି ଦେଇଛି, ହରଟା ବି ଯେତିକି ଦେଇଛି। ଦେଖ, ଏଠି ହରଟା କେତେ ଥିଲା? 3। 3ରୁ 2କୁ ବିୟୋଗ କରିଦେବ, କେତେ ପାଇଲ? 1। ବିଭକ୍ତକ ହର 1 ବିଭକ୍ତକ 3। 8 ନମ୍ବର କହିଲା, ଦୁଇଟି ଲୁଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ, ଦୁଇଟି ଲୁଡ଼ୁ ଗୋଟିକୁ ଯେତେବେଳେ ଆମେ ଏକ ସଙ୍ଗେ ଗଡ଼ାଇବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ଟା 1 1ରୁ ଆରମ୍ଭ ହେଇକି ଯିବ କେତେ ପର୍ଯ୍ୟନ୍ତ ନା 6 6 ପର୍ଯ୍ୟନ୍ତ। ତାହେଲେ ଏଠି ତୁମେ ସାମ୍ପଲ୍ ସ୍ପେସ୍ଟା ପାଇବ କେତେ ନା 36ଟା ଉପାଦାନ ପାଇବ। ସେ କହିଲା, ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ। ସଂଖ୍ୟା ଦ୍ୱୟର ଯୋଗଫଳ ଯଦି ଦେଖିବା, ପ୍ରଥମଟା ଦେଖ, ପ୍ରଥମଟାର 1 1ଟାକୁ ଯୋଗ କଲେ ଆମେ ଏଠି କେତେ ପାଉଛେ ନା 2। ସେମିତି ଶେଷରେ ଯେଉଁ ରହିଲା 6 6, ତାକୁ ଯୋଗ କଲେ ଆମେ କେତେ ପାଉଛେ ନା 12। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଯେଉଁ ଫଳାଫଳ ଗୁଡ଼ିକ ଆମକୁ ମିଳୁଛି, ସେମାନଙ୍କର ସମଷ୍ଟିଟା 2ରୁ 12 ପର୍ଯ୍ୟନ୍ତ ରହୁଛି। ସିଏ ଏଠି କହିଲା ଯେ ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12, 12 କିମ୍ବା 12ଠୁ ବଡ଼ ହେବ। ତାହେଲେ ଯେଉଁ 12 ହେଉଛି, 12 ତ ମାତ୍ର ଏଠି ଗୋଟିଏ ଉପାଦାନ ହେଉଛି ସମଷ୍ଟିଟା କାହାର ନା 6 6ର। ଏଠି ମାତ୍ର ଗୋଟିଏ ଉପାଦାନର ସମଷ୍ଟିଟା 12 ଆସୁଛି, କିଏ ନା 6 6। 12ରୁ ତ ଅଧିକ ହେବାର ତ ଏଠି ଚାନ୍ସ ହିଁ ନାହିଁ। ତେଣୁ 12ରୁ ତ କେବେ ଅଧିକ ହେଇପାରିବ ନାହିଁ, ଖାଲି 12 ହେବ। ତାହେଲେ 12, ତାହେଲେ ଏଠି ସମଷ୍ଟି 12 ହେବାର ଉପାଦାନ ତାହେଲେ କେତେଟା ଆସୁଛି ନା ଗୋଟେ। ତାହେଲେ 1 ବାଇ ମୋଟ ଉପାଦାନ ଏଠି କେତେ ହେଲା ନା 36। ତାହେଲେ 1/36। 9 ନମ୍ବର କହିଲା, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟାରେ ଆସିବା ସମ୍ଭାବ୍ୟତା କେତେ? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଉପାଦାନ କିଏ କିଏ ହେଲେ ନା 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡିନାଲିଟି ତାହେଲେ କେତେ ହେଲା? 6। ପୂର୍ଣ୍ଣବର୍ଗ ସଂଖ୍ୟା, ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ଦେଖ କିଏ କିଏ, 1 ଗୋଟେ ଆଉ 4 ଗୋଟେ। ତାହେଲେ ଆମର ଏଠି ଇଭେଣ୍ଟ କେତେଟା ଆସିଲା ନା ଦୁଇଟା। ତାହେଲେ ସମ୍ଭାବ୍ୟତା ତାହେଲେ କେତେ ହେବ ନା 2/6 ବା 1/3। 10 ନମ୍ବର, ଗୋଟିଏ ମୁଣିରେ କହିଲା ତିନୋଟି ନାରଙ୍ଗୀ, ପାଞ୍ଚଟି ହଳଦିଆ ଆଉ ଆଠଟି ନୀଳ ବଲ୍ ଅଛି। ତାହେଲେ ମୋଟ ବଲ୍ ତାହେଲେ କେତେ ହେଇଗଲା? ତାହେଲେ sample space is equal to 3 ଯୁକ୍ତ 5 ଯୁକ୍ତ 8, କେତେ ହେଲା? 5 3 8, 8 16ଟା। ଆଚ୍ଛା, ସେଥିମଧ୍ୟରୁ ଯଦୃଚ୍ଛା ଗୋଟେ ନୀଳ ବଲ୍ ପାଇବାର, ଏଠି ତାହେଲେ ନୀଳ ବଲ୍ ତାହେଲେ ଏଠି କେତେଟା ଅଛି ନା ଆଠଟା। ତାହେଲେ ନୀଳ ବଲ୍ ପାଇବାର ସମ୍ଭାବ୍ୟତା ତାହେଲେ କେତେ ହେବ ନା 8/16 is equal to 1/2। 11 number ପ୍ରଶ୍ନ କହିଲା, ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ତାମାନେ ଏଠି ସାମ୍ପଲ୍ ସ୍ପେସ୍ କେତେ ହେଇଗଲା ନା 10,000। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା କେତେ ହେଲା? 3/5। ତାହେଲେ ଆମକୁ ତ ମହିଳାମାନଙ୍କ ସଂଖ୍ୟା ତ ଜଣା ନାହିଁ। ମନେକର ମହିଳାମାନଙ୍କ ସଂଖ୍ୟାଟା ଆମେ କେତେ ଧରିନେଲେ? ଇର କାର୍ଡିନାଲଟାକୁ ଆମେ ଏକ୍ସ ଧରି ନେଇଗଲେ। ତାହେଲେ ସମ୍ଭାବ୍ୟତା ତାହେଲେ ଆମକୁ କେତେ ଦେଲା ଏଠି? 3/5। ତାହେଲେ ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି is equal to କେତେ ଦେଲା ଆମକୁ ନା 3/5। ତାହେଲେ ଏକ୍ସ ବାଇ 10,000 is equal to 3/5। ପାଞ୍ଚଟାକୁ କାଟ, 10,000 କେତେ ହେବ ନା 2000। ତାହେଲେ ଏକ୍ସ is equal to 2000 into 3 କେତେ ହେଲା ନା 6000। ତାହେଲେ ମହିଳାମାନଙ୍କ ସଂଖ୍ୟା କେତେ ହେଲା? 6000। ତେବେ ପୁରୁଷ ଭକ୍ତ ସଂଖ୍ୟା କେତେ? ତାହେଲେ ମୋଟ ଲୋକ କେତେ ହେଲା? 10,000। 10,000ରୁ ବର୍ତ୍ତମାନ 6000କୁ ମାଇନସ୍ କରିଦେବା। ମାଇନସ୍ କଲେ ଆମେ କେତେ ପାଇବା? 4000। 12 number, P E plus P E ଡ୍ୟାସ୍ଟା କେତେ? ଏ ପ୍ରଶ୍ନଟିକୁ ଆମେ 7 ନମ୍ବରରେ କରିଥିଲେ। ଗୋଟେ ଘଟଣା ଏବଂ ତା'ର ପରିପୂରକ ଘଟଣା ମିଶିକି ତାହେଲେ କେତେ ହେବ ସମ୍ଭାବ୍ୟତାଟା ନା 1। 13 ନମ୍ବର, E1 ଓ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ହେଲେ P E1 union E2ଟା କେତେ? ଦେଖ, ତାର ସୂତ୍ରଟା ଅଛି P E1 union E2 is equal to P E1 plus P E2 minus P E1 intersection E2। ତାହେଲେ ଏଇ ସୂତ୍ରଟା କେତେବେଳେ ପ୍ରଯୁଜ୍ୟ? ଯେତେବେଳେ E1 ଓ E2 ଦୁଇଟାକ ଯଦି ବହିର୍ଭୁକ୍ତ ଘଟଣା ନ ହେଇଥିବେ। ଯେହେତୁ ଆମକୁ ଏଠି ସେ କହିଛି ଯେ E1 ଆଉ E2 ଦୁଇଟା ବହିର୍ଭୁକ୍ତ ଘଟଣା, ତାହେଲେ ଯଦି ତୁମର ଏଇଟା ବହିର୍ଭୁକ୍ତ ଘଟଣା ହେଲା, ତାହେଲେ E1 intersection E2ଟା ତାହେଲେ ଆମର ଏଠି କେତେ ହେଇଯାଏ ନା ଫାଏ ହେଇଯାଏ। ହେଲା, ତାହେଲେ E1 intersection E2ଟା ଯଦି ଫାଏ ହେଇଯିବ, ତାହେଲେ ଆମର P E1 union E2ଟା ତାହେଲେ କେତେ ହେଇଯିବ ନା ଏଇଟା ତୁମର ହେଇଯିବ P E1 plus P E2। ତୁମର ଏଇଟା ରହିବ ନାହିଁ। ହେଲା, ମନେ ରହିଲା ତ? ଯଦି ତୁମର E1 intersection E2 not equal ତୁମର ଯଦି ଫାଏ ହେବ, ତାହେଲେ ତୁମର ତାର ଯେଉଁ ସଂଯୋଗଟା P E one union E ଟୁଟା ତୁମର ହେବ P E one plus P E two minus P E one intersection E two ହେଲା। କିନ୍ତୁ ଯେହେତୁ ଏଇଟା ବହିର୍ଭୁକ୍ତ ଘଟଣା, ତେଣୁ P E one union E two is equal to P E one plus P E two. ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ଏସ୍ is equal to କିଏ ହେଲା ନା 1 2 3 4 5 6। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଇଗଲା? 6। ସେ କହିଛି ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ବି ହେଇଥିବ ମୌଳିକ ବି ମଧ୍ୟ ହେଇଥିବ। ତାହେଲେ ଅଯୁଗ୍ମ କିଏ ଆସିଲା? 3 ଗୋଟେ, 5 ଗୋଟେ, 1ଟାକୁ ନେବ ନାହିଁ କାହିଁକିନା ଏଇଟା ମୌଳିକ ସଂଖ୍ୟା ନୁହେଁ। ତାହେଲେ ଏଠି କେତେଟା ଉପାଦାନ ପାଇଲେ? 2ଟା। 2/6 is equal to 1/3। Ram ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତାହେଲେ ଦୁଇ ଜଣ ସାଙ୍ଗ ତାହେଲେ ଗୋଟେ ଦିନ ଜନ୍ମ ହେଇଛନ୍ତି, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ଆମେ ଜାଣିଛେ ଯେ ବର୍ଷଟା ହେଉଛି କେତେ? 365 ଦିନ। ତାହେଲେ 365 ଦିନ ଭିତରେ ତାଙ୍କର ଜନ୍ମଦିନଟା ତାହେଲେ 365 ଦିନ ଭିତରୁ କେତେ ଦିନ ଆସିବ ନା ଗୋଟେ ଦିନ ଆସିବ। ତାହେଲେ ତାଙ୍କ ସମ୍ଭାବ୍ୟତାଟା କେତେ ହେବ ନା 1/365। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସମସ୍ତ ଫଳାଫଳ ଏସ୍ is equal to 1 2 3 4 5 6। ତାହେଲେ ଏସ୍ର କାର୍ଡିନାଲିଟିଟା ତୁମର କେତେ ହେଇଗଲା ନା 6। ଫଳ କହିଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ 6, 6 କିମ୍ବା 6 ଠାରୁ ସାନ। ତାହେଲେ ଏଠି ଯେତିକି ଗୁଡ଼ା ଉପାଦାନ ଅଛି ଏଗୁଡ଼ା ସବୁଗୁଡ଼ା ତ ତାହେଲେ 6 ନହେଲେ 6 ଠୁ ସାନ ଅଛି। ତାହେଲେ ଇଭେଣ୍ଟ ବି କେତେଟା ଆସିବ, ଘଟଣା ବି କେତେଟା ଆସିବ ନା 6। ତାହେଲେ ସମ୍ଭାବ୍ୟତା କେତେ ହେବ ନା 6/6 is equal to 1। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ହେବ ନା H H, H T, T H, T T. ଫଳରେ କେବଳ ଟି, କେବଳ ଟି ଉପାଦାନଟା ଏଠି କିଏ? ଖାଲି ଟି ଟି। ତାହେଲେ ଉପାଦାନ କେତେଟା ହେଲା? ଗୋଟେ ବିଭକ୍ତକ ମୋଟ ଉପାଦାନ କେତେ ହେଲା? 4ଟା, 1/4। 18 ନମ୍ବର, ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ଆଉ 9ଟି ନୀଳ ସମାନ ଆକାର ବଲ୍ ଅଛି। ତାହେଲେ ଏସ୍ର କାର୍ଡିନାଲିଟି ତାହେଲେ କେତେ ହେଇଯିବ? 9 2 11, 5 16ରୁ 6 ରଖିଲେ 1, 1 2 1 3, ତାହେଲେ କେତେ ହେଲା? 36ଟା। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ତାହେଲେ ଏଇ 36ଟା ବଲ୍ରୁ ଧଳା ତାହେଲେ କେତେଟା ଅଛି ନା 12ଟା। ତାହେଲେ 12ଟା ଧଳା ଆସିବନି, ତାହେଲେ ମାଇନସ୍ 12 କର, କେତେ ହେଲା ତାହେଲେ 24। ତାହେଲେ ବର୍ତ୍ତମାନ ବଲ୍ ହେଇଗଲା କେତେ? 24 ବିଭକ୍ତକ ମୋଟ ବଲ୍ କେତେ ଥିଲା? 36। ତାହେଲେ କେତେ ହେବ? 24 ବିଭକ୍ତକ 36। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବା ସମ୍ଭାବ୍ୟତା କେତେ? ମନେ ରଖିବ, ଯେତେବେଳେ ଦୁଇଟି ମୁଦ୍ରା କଥା କହିଥିବ ସେ ସମୟରେ ଅତି କମ୍ କିମ୍ବା ଅତି ବେଶୀ ତୁମର ଆନ୍ସର୍ ହେବ 3/4। ଏଠି ଦେଖ କେମିତି ହେଉଛି, ଏସ୍ is equal to ତୁମର ଏଇଟା ଆସିଲା H H H T T H T T. ତାହେଲେ ସାମ୍ପଲ୍ ସ୍ପେସ୍ ଏଠି ଆମର କେତେଟା ଆସିଲା? 4ଟା। ସେ କହୁଛି ଅତି କମରେ ଗୋଟିଏ ଏଚ୍। ତୁମକୁ କୁହାହେଇଥିଲା ଆଉ ଟିକେ ପୂର୍ବରୁ, ଅତି କମ୍ କହିଛି ମାନେ କମି ପାରିବନି କିନ୍ତୁ ବଢ଼ିପାରିବ। ତାହେଲେ ଖାଲି ଗୋଟେ ଏଚ୍ ବାଲା ଉପାଦାନ କିଏ କିଏ ହେଲା ନା ଏଚ୍ ଟି ଟି ଏଚ୍। ତାହେଲେ ଏଠି ଅତି କମରେ ଗୋଟେ ଏଚ୍ କହିଛି ମାନେ ଆଉ ଗୋଟେରୁ ଆମେ କମି ପାରିବା ନାହିଁ କିନ୍ତୁ ବଢ଼ିପାରିବା। ବଢ଼ିଲେ ତାହେଲେ କେତେଟା ହେଇପାରିବ ନା ଏଚ୍ ଏଚ୍ ବି ଆସିପାରିବ। ତାହେଲେ ଏଠି କେତେଟା ଉପାଦାନ ହେଲା? 3ଟା ଉପାଦାନ। ତାହେଲେ 3 ବାଇ ମୋଟ ଉପାଦାନ କେତେ ହେଲା? 4। 20 ନମ୍ବର କହିଲା -2 -1 0 1 2। ତାହେଲେ ଟୋଟାଲ୍ ଏଠି ଉପାଦାନ କେତେ ହେଲା? 5। ଗୋଟିଏ ନମ୍ବର ଏକ୍ସ ବଛାଯିବ ଯେତେବେଳେ x square less than 2, ତାହେଲେ ଏକ୍ସ ସ୍କୋୟାରଟା 2 ଠାରୁ ସାନ ହେବ। ଦେଖ -2ର ସ୍କୋୟାର କେତେ ଆସିବ? 4, 2 ଠାରୁ ଏଇଟା ବଡ଼ ହେଇଗଲା। -1ର ବର୍ଗଟା କେତେ ଆସିବ? 1, ଏଇଟା ତୁମର 2 ଠାରୁ ସାନ ହେଲା। 0ର ବର୍ଗ କେତେ ହେଲା? 0, ଇଏ ବି ତୁମର ଏଇଟା 2 ଠାରୁ ସାନ ହେଲା। ପୁଣି ତାପରେ ଆସିଲା 1, 1ର ବର୍ଗଟା କେତେ ହେଲା? 1, ଇଏ ବି ତୁମର 2 ଠାରୁ ସାନ ହେଲା। ତାପରେ ଆସିଲା କି 2, 2ର ବର୍ଗଟା କେତେ ହେଲା? 4, ଇଏ ତୁମର 2 ଠାରୁ ବଡ଼ ହେଲା। ତାହେଲେ ଏଠି ଉପାଦାନ ତାହେଲେ ଆମେ କେତେଟା ପାଇଲେ? ଗୋଟେ, 2ଟା, 3ଟା। ତାହେଲେ କେତେ ହେବ ଆନ୍ସର୍? 3/5। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ, ତିନୋଟି ମୁଦ୍ରାକୁ ଥରେ ପକାଇବା, ତାହେଲେ ତିନିଟା ମୁଦ୍ରା ଟସ୍ର ଉପାଦାନ ତାହେଲେ କିଏ କିଏ ହେଲା ନା H H H, H H T, H T H, T H H, H T T, T T H, T H T, T T T. ଦେଖ ଏଗୁଡ଼ା ଯଦି ମନେ ଯଦି ନ ରହୁଛି, ଗୋଟେ ଭଲ ଟ୍ରିକ୍ଟେ ବତେଇ ଦେଉଛି ଯେମିତି ଏଟାକୁ ତୁମେ ଇଜିଲି ମନେ ରଖିପାରିବ। ଲକ୍ଷ୍ୟ କର ଟିକେ। ଦେଖ ଥରେ ଟସ୍ରେ କିଏ ଆସୁଛି ନା ଏଚ୍ ଟି, ଏଇଟା ହେଲା ଏକ ଥର ଟସ୍।
ଯେତେବେଳେ ତୁମେ ଦୁଇଥର ଟସ୍ କରିବ, ତାହେଲେ ଥରେ ଆସିଲା ଏଚ୍ ଟି, ଆଉ ଥରେ ବି କିଏ ଆସିବ ନା ଏଚ୍ ଟି। ବର୍ତ୍ତମାନ ଏଇ ଦୁଇଟାକୁ ତୁମେ କାଟେଜ ଗୁଣଫଳ କର। କାଟେଜ ଗୁଣଫଳ ଯେମିତି ଆମେ କରୁ, ଥରେ ଏଚ୍କୁ ଏଚ୍ ସାଙ୍ଗରେ, ପୁଣି ଥରେ ଏଚ୍କୁ ଟି ସାଙ୍ଗରେ। ତାହେଲେ ଏଠି କିଏ କିଏ ଆସିଲା ନା ଏଚ୍ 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 ଟି। ପୁଣି ଥରେ ସେଇଭଳିଆ ଟିକୁ ଏଚ୍ ସାଙ୍ଗରେ, ଟିକୁ ଟି ସାଙ୍ଗରେ, କିଏ ଆସିଲା ତାହେଲେ ଟି ଏଚ୍ ଟି ଟି। ଏଇଟା ଦୁଇଥର ହେଇଗଲା। ଯେତେବେଳେ ତିନିଥର କଥା କହିବ, ଦେଖ ଦୁଇଥର ତ ଏତିକି ଆସିଲା, ତିନିଥର ମାନେ ଆଉ ଥରେ ନେଇଯାଅ ଏଚ୍ ଟି। ଆଉ ଥରେ ଟସ୍ରେ ଆମେ କ'ଣ ନେବା ନା ଏଚ୍ ଟି। ଦେଖିବା ବର୍ତ୍ତମାନ ସେଇଭଳିଆ ଆମେ କରିବାକୁ ଚେଷ୍ଟା କରିବା। ତାହେଲେ ଏଇଟା କ'ଣ ଆସିବ ତୁମର? H H H. ଏଇଟା କ'ଣ ଆସିବ? H T H. ଏଇଟା କ'ଣ ଆସିଲା? ଟି ଏଚ୍ ଏଚ୍। ଏଇଟା କ'ଣ ଆସିବ? ଟି ଟି ଏଚ୍। ବର୍ତ୍ତମାନ ଏଇଟା ୟା ସାଙ୍ଗ ୟା ପାଖକୁ ଯିବ, ତାହେଲେ ଆମେ କ'ଣ ପାଇବା ନା ଏଚ୍ ଏଚ୍ ଟି। ଏଇଟା କ'ଣ ପାଇବା? H T T. ଏଇଟା କ'ଣ ପାଇବା? ଟି ଏଚ୍ ଟି। ଏଇଟା କ'ଣ ପାଇବା? ଟି ଟି ଟି। ହେଲା। ଏଠି 21 ନମ୍ବରରେ କହିଲା ଯେଉଁ ଅତି କମରେ ଗୋଟେ ଏଚ୍, ତାହେଲେ ଅତି କମ୍ ମାନେ ଆଗେ ଗୋଟେ ଏଚ୍ ଉପାଦାନ ଆଗେ ଦେଖିଦେବା କୋଉଟା ଗୋଟେ ଗୋଟେ ଏଚ୍ ଅଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଦେଖ, ଅତି କମ୍ ମାନେ ଆଉ କମି ପାରିବା ନାହିଁ, କିନ୍ତୁ ବଢ଼ିପାରିବା। ଏଠି ଗୋଟେ ଏଚ୍ ନେଇଗଲେ, ଗୋଟେ ଏଚ୍ରୁ ବଢ଼ିଗଲେ ପୁଣି କେତେଟା ଏଚ୍ ଆସିବ? ଦୁଇଟା ଏଚ୍। ତେଣୁ ଇଏ ଗୋଟେ ଆସିଯିବ, ଇଏ ଗୋଟେ ଆସିଯିବ, ଇଏ ଗୋଟେ ଆସିଯିବ। ଦୁଇଟା ଏଚ୍ରୁ ଯଦି ବଢ଼ିବା କେତେଟା ଆସିଯିବ ନା ତିନିଟା ଏଚ୍। ତାହେଲେ ଏଠି କେତେଟା ଉପାଦାନ ଆସିଗଲା? ସାତଟା। 7 ବାଇ ଟୋଟାଲ୍ ଉପାଦାନ କେତେ? 8। ତାହେଲେ 7/8। 22 ନମ୍ବର କହିଲା ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ପ୍ରତ୍ୟେକରେ ସମାନ ଚିତ୍ର ଆସିବା ସମ୍ଭାବ୍ୟତା କେତେ? ସମାନ ଚିତ୍ର ମାନେ କ'ଣ? ଆମର ଯେଉଁ ହେଡ଼୍ ଆଉ ଟେଲ୍ ଯେଉଁ ଅଛି, ତାହେଲେ ପ୍ରତ୍ୟେକର ସମାନ ଚିତ୍ର ମାନେ ଯଦି ଆସିବ head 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 ଆସିବ, କିମ୍ବା ଯଦି ଆସିବ ଟେଲ୍ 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 ଆସିବ। ଆମ ଟୋଟାଲ୍ ଉପାଦାନ ତ 8ଟା, ତାହେଲେ ତା ଭିତରୁ ହେଡ଼୍ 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 କେତେଟା ଅଛି? ଗୋଟେ। ଏବଂ ଟେଲ୍ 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 କେତେଟା ଅଛି? ଗୋଟେ। ତାହେଲେ କେତେଟା ଉପାଦାନ ହେଇଗଲା ମୋଟ? ଦୁଇଟା। ତାହେଲେ 2/8। ତାକୁ ଲଘିଷ୍ଠ କଲେ ଆମେ ଏଠି କେତେ ପାଇବା ନା 1/4। 23 ନମ୍ବର। 23 ନମ୍ବର କହିଲା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7। ଦେଖ, ଲୁଡ଼ୁର ତ ଉପାଦାନ ରହିଲା 1, 2, 3, 4, 5, 6, ଏଠି ତ 7 ତ ହିଁ ନାହିଁ। ତାହେଲେ ଏଇଟା ଗୋଟେ ଅସମ୍ଭବ ଘଟଣା। ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ ନା 0। 24 ନମ୍ବର କହିଲା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ଲୁଡ଼ୁ ଗୋଟିର ଉପାଦାନ ହେଲା 1, 2, 3, 4, 5, 6। 3 ଦ୍ୱାରା ବିଭାଜ୍ୟ କିଏ? 3 ଆଉ 6। ତାହେଲେ ଏଠି ଆମର ଘଟଣା ତାହେଲେ କେତେଟା ଆସିଲା? ଏଠି ଦୁଇଟି। 3 ଆଉ 6 ମାନେ ଆମର ଘଟଣା କେତେଟା ଆସିଲା? ଦୁଇଟି। ବିଭକ୍ତକ ମୋଟ ଉପାଦାନ ସଂଖ୍ୟା କେତେ? 6। ତାହେଲେ 2 ବିଭକ୍ତକ 6 ସମାନ ଏଇଟା କେତେ ହେବ ନା 1/3। ଆଜି ବର୍ଷା ହେବାର ସମ୍ଭାବ୍ୟତା କେତେ ଦେଲା? 0.75। 0.75 is equal ଟୁଟା କେତେ ହେବ ନା 75 ବିଭକ୍ତକ 100। ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା 100 ବିୟୋଗ 75 କର, ପୂର୍ବରୁ କୁହାଯାଇଥିଲା। 100 ବିୟୋଗ 75 କେତେ ହେଲା ନା 25। ବିଭକ୍ତକ ହର କେତେ ଅଛି? 100। ତାହେଲେ ଲଘିଷ୍ଠ କଲେ 25 କେ 25, 25 ଚ 100, କେତେ ହେଇଗଲା ନା 1/4। ନହେଲେ 1 ମାଇନସ୍ 0.75, ତାହେଲେ 100ରୁ 75 ବିୟୋଗ କରିଦେଲେ କେତେ ହେଲା? 25। ତାହେଲେ ଏଇଟା ନହେଲେ କେତେ ହେଇଥାନ୍ତା ନା 0.25 ହେଇଥାନ୍ତା। ଦୁଇଟି ଘଟଣା E1 ଓ E2 ପରସ୍ପର ବହିର୍ଭୁକ୍ତ ହେଲେ P E1 intersection E2ଟା କେତେ ହେବ ନା 0। P E1 intersection E2ର ମୂଲ୍ୟଟା ଏଠି କେତେ ଆସିବ ନା 0 ଆସିବ, କାହିଁକିନା ଏ ଦୁଇଟା ବହିର୍ଭୁକ୍ତ ଘଟଣା, ଆଙ୍କ ଭିତରେ କୌଣସି ସାଧାରଣ ଉପାଦାନ ହିଁ ନାହିଁ। 27 ନମ୍ବର କହିଲା ଏସ୍ ହେଉଛି ସାମ୍ପଲ୍ ସ୍ପେସ୍, ଇ ଏକ ଘଟଣା ହେଲେ ପି ଇଟା କେତେ? ୟାର ସୂତ୍ରଟା କହୁଛି P E is equal to year କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। 28 ନମ୍ବର କହିଲା ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତାଟା କେତେ? ଏକ ଅସମ୍ଭବ ଘଟଣା, ଯେଉଁ ଘଟଣାଟା କେବେ ଘଟିବନି, ତା ସମ୍ଭାବ୍ୟତା କେତେ ଆସିବ ନା 0। କାହିଁକିନା ଯେଉଁଟା ଘଟିବନି ତାର ଇଟା ତାହେଲେ ଏଠି କେତେ ଆସିଯିବ ନା ଫାଇ ଆସିଯିବ। ଇଟା ଯଦି ଫାଇ ଆସିଲା ତାହେଲେ ଇର କାର୍ଡିନାଲିଟିଟା ଏଠି କେତେ ଆସିଯିବ? 0। ତେଣୁ ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି, 0 ବାଇ ଏସ୍ର କାର୍ଡିନାଲିଟି is equal କେତେ ହେଇଯିବ ନା 0। 29 ନମ୍ବର, -4, -3, -2, -1, 0, 1, 2, 3, 4, ଟୋଟାଲ୍ ଏଠି କେତେଟା ଆସିଗଲା ନା 9ଟା। ତାହେଲେ ଏସ୍ର କାର୍ଡିନାଲିଟି is equal to 9। କହିଲା ଏକ୍ସର ପରମ ମାନ ଯଦି ଗୋଟେ ସଂଖ୍ୟା ଯଦି ଏକ୍ସ ବାଛିବା, ତାହେଲେ ଏକ୍ସର ପରମାନଟା କେତେ ଆସିବ ନା less than equal to 3। ଦେଖ, -4ର ପରମାନଟା କେତେ ହେଇଯିବ? 4। ତାହେଲେ ଇଏ ତ ତୁମର 3 ଠାରୁ ବଡ଼ ହେଲା, କ୍ୟାନସେଲ୍। -3ର ପରମାନ 3, ତାହେଲେ ଇଏ ତ 3 ସହିତ ସମାନ ହେଇଗଲା। -2ର ପରମାନ 2, 3 ଠାରୁ ସାନ ହେଲା। -1ର ପରମାନ 1, 3 ଠାରୁ ସାନ ହେଲା। 0ର କେତେ ଆସିଯିବ? 0। 1ର ପରମାନ 1, ଇଏ ବି ତୁମର 3 ଠାରୁ ସାନ। 2ର ପରମାନ 2, ଇଏ ବି 3 ଠାରୁ ସାନ। 3ର ପରମାନ 3, ଇଏ ତ ତୁମର 3 ସହିତ ସମାନ ହେଲା। ଏଠି 4ର ପରମାନ 4, ଇଏ ତ 3 ଠାରୁ ବଡ଼ ହେଲା, ଇଏ ବି କ୍ୟାନସେଲ୍ ହେଇଗଲା। ତାହେଲେ ଏଠି କେତେଟା ଉପାଦାନ ଆସିଗଲା? 7ଟା। ତାହେଲେ ସମ୍ଭାବ୍ୟତା କେତେ ହେବ ନା 7/9। 30 ନମ୍ବର କହିଲା 5 ଯୁକ୍ତ 6 ସମାନ 10। ଆମେ ଜାଣିଛେ ଯେ 5 ଯୁକ୍ତ 6 ସମାନ କେତେ ହୁଏ ନା 11 ହୁଏ। ତାହେଲେ 10 ତାହେଲେ କେବେ ହେବନି, ଏଇଟା ଗୋଟେ ଅସମ୍ଭବ ଜିନିଷ। ତାହେଲେ ଯେଉଁ ଘଟଣାର ଯେଉଁମାନେ ସମ୍ଭାବ୍ୟତାରେ ଯଦି ଅସମ୍ଭବ ହେଇଯାଏ, ଅସମ୍ଭବ ଘଟଣା ଯଦି ହେଇଯାଏ, ତାହେଲେ ତାର ସମ୍ଭାବ୍ୟତା ତାହେଲେ କେତେ ଆସିବ ନା 0 ଆସିବ। 31 ନମ୍ବର କହିଲା ଗୋଟିଏ ଲୁଡ଼ୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେବ? ଦେଖ, ଯେତେବେଳେ ଆମକୁ ମୋଟ ଉପାଦାନ ଏମିତି ମାଗୁଛି ଲୁଡ଼ୁ ଗୋଟି ଆଉ ମୁଦ୍ରା କ୍ଷେତ୍ରରେ, ତାହେଲେ ତାର ଆଗେ ପାର୍ଶ୍ୱଟାକୁ ଆଧାରରେ ରଖିବ। ତାହେଲେ ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ? 6। ତାହେଲେ ଏଇଟା ତାର ଆଧାରରେ ରହିଲା। ଘାତ ତାର କେଉଁଟା ରଖିବ ନା ଯେତେ ଥର ଗଡ଼ାଯିବ। ତାହେଲେ ଏଠି କେତେ ଥର ଗଡ଼ାଯାଉଛି ନା 5 ଥର। ତାହେଲେ ଏଇଟା କେତେ ହେଇଯିବ ନା 6ର ଘାତ 5। 32 ନମ୍ବର କହିଲା E1 intersection E2 is equal to 5 ହେଲେ P E1 union E2ଟା କେତେ? ଏଇଟା ଆଗରୁ ମଧ୍ୟ କରିଛେ। ଏଇଟା କେତେ ହେବ ନା P E1 plus P E2। 33 number କହିଲା ଏକ ଲୁଡ଼ୁ ଗୋଟି ଗଡ଼ାଇଲେ, ତାହେଲେ ଏସ୍ is equal ତାହେଲେ କେତେ କେତେ ହେଲେ? 1, 2, 3, 4, 5, 6। ତାହେଲେ ଟୋଟାଲ୍ ଉପାଦାନ ତାହେଲେ ଏଠି କେତେ ହେଇଗଲା? 6। ଫଳ ଯୁଗ୍ମ, ଯୁଗ୍ମ ତାହେଲେ ଏଠି କିଏ କିଏ ଆସିଲେ ନା 2, 4 ଆଉ 6। ଏବଂ ଅଯୁଗ୍ମ ଯେଉଁ କହିଲା, ଅଯୁଗ୍ମ ଏଠି କିଏ କିଏ ଆସିଲେ ନା 1, 3 ଆଉ 5। ତାହେଲେ ଏଠି ଅଯୁଗ୍ମ କେତେଟା ହେଲା? 3ଟା। ଯୁଗ୍ମ ବି କେତେଟା ହେଲା? 3ଟା। ତାହେଲେ ଏଠି ମୋଟ ଉପାଦାନ ତାହେଲେ କେତେ ହେଇଗଲା? 6ଟା। ଇଭେଣ୍ଟଟା 3 ଯୁକ୍ତ 3 କେତେ ହେଲା? 6। ବିଭକ୍ତକ ସାମ୍ପଲ୍ ସ୍ପେସ୍ କେତେ? 6। 6 ବିଭକ୍ତ 6 ସମାନ କେତେ ହେଲା ନା 1। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ ଆସିବାର ସମ୍ଭାବନା କେତେ? ଏଟା 1। ପୂର୍ବରୁ ଏଇଭଳି ଅଙ୍କ ସବୁ କରାହେଇଛି, କାହିଁକିନା ତୁମର ସାମ୍ପଲ୍ ସ୍ପେସ୍ଟା ଏଠି କେତେ ହେଇଯିବ? 6। ଆଉ ତୁମର ଇଭେଣ୍ଟଟା ବି ଏଠି କେତେ ହେଇଯିବ? 6। 6/6 is equal to 1। ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କରାଗଲା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କେତେ ଆସିବ ଦୁଇଟା ଲୁଡ଼ୁ ଗୋଟିର? 6ର ସ୍କୋୟାର is equal to 36। କହିଲା ସଂଖ୍ୟା ଦ୍ୱାରା ଗୁଣଫଳ 6। ସଂଖ୍ୟା ଦ୍ୱାରା ଗୁଣଫଳ 6 ମାନେ ଆମେ ଏଠି ଦେଖିବା, ତାହେଲେ ଏଠି ଉପାଦାନ ଗୁଡ଼ିକ ତାହେଲେ କିଏ କିଏ ଆସୁଛନ୍ତି ଆଗେ ଲକ୍ଷ୍ୟ କରିବା। ତାହେଲେ ଏକ ଲାଇନ୍ ଯଦି ଦେଖିବା, 1 6କୁ ଗୁଣିଲେ କେତେ ହେଇଗଲା? 6। ତାହେଲେ 1 6 ଗୋଟେ ଆସିଲା। ଦୁଇ ଲାଇନ୍ର ଦେଖିଲେ କିଏ ଆସିବ ନା 2 3। 3 ରୋରେ ଦେଖିଲେ କିଏ ଆସିବ ନା 3 2। 4ର ତ କେହି ହେଇପାରିବେନି, 5ର କେହି ହେଇପାରିବେନି, 6ରେ କିଏ ଆସିବ ନା 6 1। ତାହେଲେ ଏଠି ଟୋଟାଲ୍ ଉପାଦାନ କେତେ ହେଲା ନା 4 ବାଏ ମୋଟ ଉପାଦାନ କେତେ ହେଲା? 36। 4 କେ 4, 4 9 36। ତାହେଲେ ଏଇଟା କେତେ ହେଲା? 1/9।